ଯୋଉଠି ବର୍ଷାଙ୍କ କଥା ରହିଲା, she is my better half, she is my love. ତାଙ୍କୁ ବହୁତ ମୁଁ ଲାଇନ୍ ମାରିକି ବାହା ହେଇଛି। ପଟେଇବା ପାଇଁ ବହୁତ କଷ୍ଟ ହେଇଥିଲା ମୋତେ।
ହ୍ୟାଲୋ ଫ୍ରେଣ୍ଡସ୍, ତ welcome to our channel. ତ ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲରେ ଓଲିଉଡ଼ ସମ୍ବନ୍ଧିତ ଆଉ ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ପାଇପାରିବେ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ରିସେଣ୍ଟଲି ଇଣ୍ଟରଭ୍ୟୁରେ ଅନୁଭବ ମହାନ୍ତି କହିଛନ୍ତି କି ସେ ଆଉ ଫିଲ୍ମ କରିବେ ନାହିଁ। ଆଉ ମଧ୍ୟ ସେ କହିଛନ୍ତି କି ସେ ଲୋକମାନଙ୍କ ସେବା କରିବେ, ଆଉ ଯେଉଁ ପର୍ଯ୍ୟନ୍ତ ସେଇ ଲୋକମାନେ ବା କେନ୍ଦ୍ରାପଡ଼ାର ଲୋକମାନେ ତାଙ୍କୁ ନ କହିଛନ୍ତି ଫିଲ୍ମ କରିବା ପାଇଁ, ସେ ପର୍ଯ୍ୟନ୍ତ କୌଣସି ବି ହେଲେ ଫିଲ୍ମରେ ଆକ୍ଟିଂ କରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଶୁଣିନେବା ଅନୁଭବ ମହାନ୍ତି କ'ଣ କହିଥିଲେ।
ଫିଲ୍ମସ୍ ଆପଣ ପ୍ଲାନ୍ କରିଛନ୍ତି ଫ୍ୟୁଚରରେ କି? ଫର ଏକ୍ସାମ୍ପଲ, ମନୋଜ ସ୍ୱାଇଁ ପଚାରିଛନ୍ତି କି what is your next movie? Snigdha Samal from Talcher, she has asked, "I want to see you in movies and do you have any plans of doing one?" And interestingly, ବହୁତ ଜଣ ପଚାରୁଛନ୍ତି କି ବର୍ଷା ମ୍ୟାଡମ୍ ସାଙ୍ଗରେ କି ଆପଣ ଆସିବେ କି କୋଉ ମୁଭିରେ? Is that a possibility? ତାପରେ କିଛି ଲୋକ ଇଏ ବି କହିଛନ୍ତି କି ଦୁର୍ଗା ପୂଜାରେ can you launch a movie? ସେଟା ବହୁତ ଭଲ ହବ ଫ୍ୟାନ୍ସ ମାନଙ୍କ ପାଇଁ। ତ ଆପଣ ଏଇ ବିଷୟରେ କ'ଣ ଥଟ୍ ଅଛି?
It is very emotional question to me, କାରଣ ଫିଲ୍ମସ୍ ହେଉଛି ମୋର ପରିଚୟ, ଯୋଉଠୁ ମୁଁ ଆରମ୍ଭ କଲି ନିଜର କ୍ୟାରିୟର, ଆଲବମ୍ସ, ଫିଲ୍ମସ୍, ତାପରେ ପଲିଟିକ୍ସରେ ପାର୍ଟିସିପେଟ୍ କଲି, ସୋସିଆଲ ୱାର୍କରେ ଇଣ୍ଟରେଷ୍ଟ ନେଲି ଏବଂ ନିଜ ତରଫରୁ ପ୍ରପର କାମ କେମିତି କରେ ଲୋକଙ୍କ ପାଇଁ, କେମିତି ଲୋକଙ୍କର ସେବା କରେ, ସେଥିପାଇଁ ଯେତେବେଳେ ଏଣ୍ଟ୍ରି କଲି, ସୋ ମୁଁ ସେତେବେଳେ ବି ଫିଲ୍ମସକୁ ଭୁଲିନି। ଆଣ୍ଡ ଅଫକୋର୍ସ ମୋ ଜୀବନ ଥିବା ଯାଏଁ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ କେବେ ଭୁଲି ପାରିବିନି ବା କେବେ ତାଙ୍କୁ ମୋ କଳାକାର ପରିବାରକୁ, ମୋ ନିଜ କଳାକୁ ବା କଳାର ଆମର ଯେଉଁ ଇଣ୍ଡଷ୍ଟ୍ରି ଅଛି, ଫିଲ୍ମ ଇଣ୍ଡଷ୍ଟ୍ରି ବା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ତାକୁ କେବେ ଅସମ୍ମାନ କରିପାରିବି ନାହିଁ, because it's my soul, ମୋର ଆତ୍ମା। ମୁଁ ଫିଲ୍ମସ୍ କରିବି ବା ନ କରିବି, it actually and honestly depends upon my voters. ତ କେନ୍ଦ୍ରାପଡ଼ାବାସୀ ଯୋଉଦିନ ମୋତେ କହିବେ କି ନା ଭାଇ, you can do a movie, ଆପଣ ଫିଲ୍ମ କରିପାରିବେ, କେତେବେଳେ କେତେବେଳେ ଇଚ୍ଛା ହେଲେ, କ'ଣ ହେଲେ ବା ତାଙ୍କର ସୁବିଧା ଅନୁସାରେ, I don't want to dishearten them. ତ ସେମାନେ ନ କହିଲା ପର୍ଯ୍ୟନ୍ତ I honestly can't do work in a movie. ଆଉ ଅଫକୋର୍ସ ମୁଁ ମୋ ସରଙ୍କଠୁ ବି ପରମିସନ୍ ନେବି। ତ ଇଟ୍ସ ଆପଣମାନଙ୍କ ଉପରେ ନିର୍ଭର କରୁଛି, ଯୋଉଦିନ ଆପଣମାନେ କହିବେ କି yes, thumbs up, both thumbs up and ଅନୁଭବ ଭାଇ, go forward and do a movie, ଯେଉଁ ମୁଭିରେ ଭଲ ମେସେଜଟି ଦେଇପାରୁଥିବୁ ଆମେ ସୋସାଇଟିକୁ, ଯେଉଁ ମୁଭିରେ ଆମେ କନେକ୍ଟ କରିପାରୁଥିବୁ ପରସ୍ପର ସହିତ, ସେମିତିଆ କିଛି ମୁଭି ଯଦି କରିପାରିବା। ଆଣ୍ଡ ୟେସ୍, ଯଦି କେବେ ଫିଲ୍ମସ୍ କରିବି ମୁଁ, it will be really big and original story, no more remakes, no more copies. It will be purely original story. And yes, ଯୋଉଠି ବର୍ଷାଙ୍କ କଥା ରହିଲା, she is my better half, she is my love. ତାଙ୍କୁ ବହୁତ ମୁଁ ଲାଇନ୍ ମାରିକି ବାହା ହେଇଛି। ପଟେଇବା ପାଇଁ ବହୁତ କଷ୍ଟ ହେଇଥିଲା ମୋତେ। And she is a lovely friend to me, and ଯଦି ତାଙ୍କ ସାଙ୍ଗରେ କାମ କରିବାକୁ ମୋତେ ଚାନ୍ସ ମିଳେ, ତାହେଲେ ସେଥିରେ ମୁଁ କାହିଁ ମନା କରିବି?